ମାନେ ଯେମିତି ଆପଣମାନେ ଦେଖିପାରୁଥିବେ, ଏବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଅଛି, ମାନେ ଏ ବଡ଼ ଘୋଷଣାରେ ମୋହନ ସରକାରଙ୍କ ବଡ଼ ଘୋଷଣା ମଧ୍ୟ ରହିଛି। ମାନେ ରାଜ୍ୟର 19ଟି ସହର ଓ ପଞ୍ଚାୟତରେ ମଦ ବନ୍ଦ ହେବ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ହେଲା, ରାଜ୍ୟର 19ଟି ସହର ଓ ପଞ୍ଚାୟତରେ ମଦ ମଧ୍ୟ ବନ୍ଦ ରହିବ। ତ ସେଥିପାଇଁ ସରକାର କରିଛନ୍ତି ଏହି ଘୋଷଣା। ମାନେ କେମିତି ବନ୍ଦ ରହିବ, କେବେ ବନ୍ଦ ରହିବ ଏବଂ ମଦ ଚଳିବ କି ନାହିଁ, ପୁରା ଆଜିକାର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଯେଉଁ ରହୁଛି ତ ଆପଣମାନେ ଦେଖିପାରିବେ। ହେଲା, ତ ସେଥିପାଇଁ ଆପଣମାନଙ୍କର ଯେଉଁ ରହିଛି ଏବେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ବନ୍ଦ ହେବ ମଦ। ପ୍ରାରମ୍ଭିକ ଭାବେ ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ 19 ସହରରେ ମଦ ନିଷେଧ କରାଯାଇଛି। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ପରେ ଏହି ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହେଉଛି। ଜାନୁଆରୀ 24 ତାରିଖରେ ଖାରଗୋନର ମହେଶ୍ୱର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଧାର୍ମିକ ସ୍ଥଳରେ ମଦ ନିଷେଧ କରିବାର ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ନୂତନ ଉତ୍ପାଦ ଶୁଳ୍କ ନୀତି କାର୍ଯ୍ୟକାରୀ ହେବ। ଏହି ନୀତି ଅନୁଯାୟୀ 19ଟି ଧାର୍ମିକ ସହରର ମଦ ବିକ୍ରୟ ମଧ୍ୟ ରହିଛି। ହେଲା, ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ହେଉଛି, ମାନେ ରାଜ୍ୟରେ ବନ୍ଦ ହେବ ମଦ ପ୍ରାରମ୍ଭିକ ଭାବେ ଏପ୍ରିଲ 1 ଅର୍ଥାତ୍ ମାନେ ଏହି 1 ତାରିଖ ଠାରୁ, ମାନେ କାଲିଠାରୁ ମଦ ବନ୍ଦ ରହିବ। ଆଜିଠାରୁ 19 ସହରରେ ମଦ ନିଷେଧ ହୋଇଛି, ମାନେ 19ଟା ସହରରେ ମଦ ମଧ୍ୟ ନିଷେଧ ହୋଇଛି। ତ ସେଥିପାଇଁ ଏ ନେଇ ବଡ଼ ନିଷ୍ପତ୍ତି ମୋହନ ସରକାର ଦେଇଛନ୍ତି। ହେଲା, ତ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ପରେ ଏହି ନିଷ୍ପତ୍ତିର ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଜାନୁଆରୀ 24 ତାରିଖରେ ଖାଇଗୋନର ମହେଶ୍ୱର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଧାର୍ମିକ ସ୍ତରରେ ମଦ ନିଷେଧ କରିବାର ନିଷ୍ପତ୍ତି ନିଆଯାଇଥିଲା। ମାନେ ଏଇ ଯେଉଁ ଜାନୁଆରୀ 24 ତାରିଖରେ ଖାନନଗରଠାରେ ମଧ୍ୟ ମଦ ନିଷେଧ କରିବାକୁ, ମଦକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ ନୂତନ ଉତ୍ପାଦ ଶୁଳ୍କ ନୀତି କାର୍ଯ୍ୟକାରୀ ହେବ। ନୂଆ ରାଜ୍ୟର ନୂଆ କାର୍ଯ୍ୟକାରୀ ମାନେ ନୂଆ କାମ ମଧ୍ୟ ସ୍ଥଗିତ ହେବ, ମାନେ ଆରମ୍ଭ ହେବ। ଏହି ନୀତି ଅନୁଯାୟୀ 19ଟି ଧାର୍ମିକ ସହରରେ ମଦ ବିକ୍ରୟ, 19ଟି ଧାର୍ମିକ ସହରରେ ମଦ ବିକ୍ରୟ ହେଉଛି। ହେଲା, ତାପରେ ରାଜ୍ୟର 19ଟି ଧାର୍ମିକ ସହର ଏବଂ ଗ୍ରାମ ପଞ୍ଚାୟତର ମଦ ନିଷେଧ ଘୋଷଣା କରାଯିବ। ହେଲା, ଏ ଯେଉଁ ମଦ ନିଷେଧ ଗୁଡ଼ାକ ରହିଛି, ରାଜ୍ୟର 19ଟି ଧାର୍ମିକ ସହରରେ ପଞ୍ଚାୟତର ମଦ ନିଷେଧ କରାଯିବ। ସମସ୍ତ ମଦ ଦୋକାନ ଏବଂ ବାର ଭଜନ ଓମକେଶ୍ୱର, ମହେଶ୍ୱର, ମଣ୍ଡେଶ୍ୱର, ଅର୍ଚା ମହାରାଜ, ଚିତ୍ରକୂଟ, ଦତିଆପନ୍ନା, ମଣ୍ଡଳ, ମୁଲତାଇ ଏବଂ ଅମରକାନ୍ତକ, ସଲକାନପୁର, ବାନ୍ଦକରପୁର, ବାନ୍ଧପୁର ଗ୍ରାମ ପଞ୍ଚାୟତ ସୀମାରେ ବନ୍ଦ ରହିବ। ମାନେ ଏଇ ଯେଉଁ ଆପଣମାନଙ୍କୁ କହିଲି, ମାନେ ଯେଉଁ ଗ୍ରାମ ପଞ୍ଚାୟତ ରହିଛି ବାର ଉଜିନ, କେରେଶ୍ୱର, ମହେଶ୍ୱର, ମଣ୍ଡେଶ୍ୱର, ଅର୍ଚା ମହାରାଜ, ଚିତ୍ରକୂଟ, ଦତିଆ ପନ୍ଥା, ମଣ୍ଡଳ, ମୁଲତାଇ ଏବଂ ଅମରକାନ୍ତ, ସଲକାନପୁର, ବଦକାରପୁର, ବାନ୍ଧପୁର, ମାନେ ଏହି ପଞ୍ଚାୟତ କରି ମାନେ ବେଶୀ ମଦ ମଧ୍ୟ ବ୍ୟବହାର କରାଯାଇଛି। ତ ଏହି ପଞ୍ଚାୟତମାନଙ୍କରେ ମଦ ମଧ୍ୟ ବନ୍ଦ ରହିବ। ରାଜ୍ୟର ଏହି 19ଟି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ପବିତ୍ର ଘୋଷଣା କରାଯିବ। 1 ଏପ୍ରିଲ 2025 ଠାରୁ ମଦ ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରାଯାଇଛି। କାଲିଠାରୁ ମଧ୍ୟ ମଦ ନିଷେଧ କରାଯାଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯାଦବ କହିଛନ୍ତି ଯେ ନିଶାମୁକ୍ତି ଦିଗରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଐତିହାସିକ ମଧ୍ୟ ଲଢ଼ିଛି। ଏ ପଦକ୍ଷେପ ଜନସାଧାରଣଙ୍କ ବିଶ୍ୱାସ ଏବଂ ଧାର୍ମିକ 19ଟି ସହରାଞ୍ଚଳ ଏବଂ ଗ୍ରାମ ପଞ୍ଚାୟତରେ ପ୍ରଭାବଶାଳୀ ହେବ। ଯେଉଁ ଧାର୍ମିକ ସ୍ଥଳ ଗୁଡ଼ିକରେ ମଦ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି, ସେଥିରେ ଗୋଟିଏ ନଗର ନିଗମ, 6ଟି ପୌର ପରିଷଦ, 6ଟି ପୌର ପରିଷଦ ଏବଂ 6ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ରହିଛି। ବଟ୍ ଠିକ୍ ସେଥିପାଇଁ କିମ୍ବା ସେହିପାଇଁ ଏହି ପଦକ୍ଷେପ ଜନସାଧାରଣଙ୍କୁ 19ଟି ସହରାଞ୍ଚଳ ପାଇଁ ଗ୍ରାମ ପଞ୍ଚାୟତର ପ୍ରଭାବଶାଳୀ ହେବ। ଯେଉଁ ଧାର୍ମିକ ମଦ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି, ସେଥିରେ ଗୋଟିଏ ନଗର ନିଗମ, 6ଟି ପୌର ପରିଷଦ, 6ଟି ପୌର ପରିଷଦ ଏବଂ 6ଟି ଗ୍ରାମ ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରାଯିବ। ହେଲା, ଏ ଯେଉଁ ରହିଛି ଆପଣମାନଙ୍କ ମଧ୍ୟପ୍ରଦେଶର ମଦ ବିକ୍ରୟ ସମୟ ସକାଳ କେତେଟା ସମୟରେ ହେବ, ଏ ଯେଉଁ ଦେଖିପାରୁଥିବେ ସକାଳ 9:30ରୁ ରାତି 11:30 ପର୍ଯ୍ୟନ୍ତ ରହିବ। ହେଲା, ଏତେ ପର୍ଯ୍ୟନ୍ତ ଆପଣମାନେ ମଦ ବିକ୍ରି କରିପାରିବେ। ସେହିପରି ରେଷ୍ଟୁରାଣ୍ଟ, ପର୍ଯ୍ୟଟନ, ହୋଟେଲ, ରିସୋର୍ଟ, ବାର୍ ଏବଂ କ୍ଲବରେ ମଦ ବିକ୍ରୟ ସକାଳ 10ଟାରୁ ଆରମ୍ଭ କରି ରାତି 11:30 ପର୍ଯ୍ୟନ୍ତ ଚାଲିବ। ରାତି 12ଟା ପର୍ଯ୍ୟନ୍ତ ବାର୍, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ବସି ମଦ ପିଇପାରିବେ। ହେଲା, ସେହି ସମୟରେ ଲାଇସେନ୍ସ ଥିବା କ୍ଲବ୍ ଏବଂ ରେଷ୍ଟୁରାଣ୍ଟକୁ ଅତିରିକ୍ତ ଶୁଳ୍କ ଦେଇ ମଦ ବିକ୍ରୟ କରିବା ଏବଂ ମଦ୍ୟପାନ ସମୟ ବୃଦ୍ଧି କରିବାର ବିକଳ୍ପ ମଧ୍ୟ ଦିଆଯାଇଛି। ଆପଣ ଯେତେବେଳେ ମଦ ପିଇବେ, ମାନେ ଯେଉଁ ଜାଗାକୁ ମଦ ପିଇ ଯିବେ, ମାନେ ଯେଉଁମାନେ ବି ମଦ ବିକୁଛନ୍ତି, ସେମାନେ ସକାଳ 9:30ରୁ ଆରମ୍ଭ କରି 11:30 ପର୍ଯ୍ୟନ୍ତ ମଦ ବିକ୍ରି କରିପାରିବେ। ଏବଂ ସେମାନଙ୍କ ପାଇଁ ଯେଉଁ ରେଷ୍ଟୁରାଣ୍ଟକୁ ପର୍ଯ୍ୟଟନ ସେମାନେ ଯିବେ, ସେ ରେଷ୍ଟୁରାଣ୍ଟର ମଦ କେତେ ସକାଳ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ ଏବଂ 12ଟା ପର୍ଯ୍ୟନ୍ତ ପିଇପାରିବେ। ହେଲା, ଏ ଯେଉଁ ରହିଛି ଆପଣମାନଙ୍କର, ଆପଣମାନେ ଯେଉଁ ରେଷ୍ଟୁରାଣ୍ଟକୁ ଗଲେ, ଯଦି ରେଷ୍ଟୁରାଣ୍ଟରେ କିଛି ମଦ ପିଉଛନ୍ତି, ତାହେଲେ ରେଷ୍ଟୁରାଣ୍ଟରେ ଆପଣମାନଙ୍କୁ ସେଇ ଯେଉଁ ରେଷ୍ଟୁରାଣ୍ଟକୁ ଯିବେ, ସେଇ ରେଷ୍ଟୁରାଣ୍ଟର ଲାଇସେନ୍ସ ଥିବା ଦରକାର, ନହେଲେ ଆପଣମାନେ ଫସିବେ, ଜାଣିବା କଥା। ବଟ୍ ଆଜିକାର ଭିଡ଼ିଓରେ ଥିଲା ଏଇଟା ଟପିକ୍, ମାନେ ଆପଣମାନେ ପୁରା ଇନଫର୍ମେସନ୍ ପାଇଗଲେ ଯେ ମଦ ପିଇବା ସମୟରେ କେଉଁ କେଉଁ କାର୍ଯ୍ୟଟା ମଧ୍ୟ ହୋଇଥାଏ। ହେଲା, ତ ଆଜିକାର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।